ଶ୍ରୀମନ୍ଦିର ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲାରେ ପୋଲିସର ତନାଘନା। 3 ଅଭିଯୁକ୍ତ ବ୍ରହ୍ମପୁରରେ ଲୁଚିଥିବା ସନ୍ଦେହରେ 2 ଦିନ ହେଲା ଡେରା ପକାଇଛି ପୁରୀ ପୋଲିସ। ଲଗାତାର ଜନବସତି ଅଞ୍ଚଳକୁ ଟାର୍ଗେଟ କରୁଛି ରୁଷିଆ ସେନା। ଚେର୍ନିହିଭରେ ଦିନକରେ 53 ଓ ମୋରଫାରେ 21 ନାଗରିକଙ୍କ ମୃତ୍ୟୁ। ସ୍କୁଲ, ଥିଏଟରକୁ ରୁଷର ଟାର୍ଗେଟ। ଟେଲିଫୋନ୍ ସେବାର ବିକଳ ଚିତ୍ର। ଲୋକଙ୍କ ସମସ୍ୟା ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ମିଳିଲାନି ନେଟୱାର୍କ। ନାରାୟଣପାଟଣାରେ ପାହାଡ଼ ଚଢ଼ି ଜିଲ୍ଲାପାଳଙ୍କ ସହ କଥା ହେଲେ କୋରାପୁଟ ଜିଲ୍ଲା ପରିଷଦ ସଭାପତି। ରାୟଗଡ଼ା କଲ୍ୟାଣସିଂହପୁର ପାଉଁରୁଟି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଜଳିଗଲେ ସ୍ୱାମୀ ସ୍ତ୍ରୀ, ଦୁଇ ପୁଅ ଓ ବୋହୂଙ୍କ ଅବସ୍ଥା ସଙ୍କଟାପନ୍ନ। କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଭିନ୍ନ ଏକ ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି। ସମାନ ବେତନ ଦିବସ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି କମଲା ହାରିସଙ୍କୁ କହିଲେ ଫାଷ୍ଟ ଲେଡି। ଲୋକଙ୍କ ଗହଣରେ ଭୁଲ କହି ହେଲେ ଉପହସିତ। କମିଗଲାଣି କରୋନା। ହୋଲି ରଙ୍ଗରେ ସଜେଇ ହେଉଛି ସାରା ଦେଶ। ମଥୁରା ଓ ବୃନ୍ଦାବନରେ ହୋଲି ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ଶ୍ରୀମନ୍ଦିରରେ ଆଜି ଶ୍ରୀ ବିଗ୍ରହଙ୍କ ସୁନାବେଶ। ବୁଲେଟ୍ରେ ଭୋର ରାଜଧାନୀର ମଜା ନେଲେ comedian Kapil Sharma. AG Raj Bhavan commissionerate police building ଦେଇ ଯାଉଥିବାର ଭିଡିଓ କଲେ ସେୟାର। ଫିଲ୍ମର ସୁଟିଂ ପାଇଁ ଏବେ ଭୁବନେଶ୍ୱରରେ ଅଛନ୍ତି କପିଲ।